ପୁରୁଷ ଓ ନାରୀ ଏହି 10ଟି କଥାକୁ ପାଳନ କରନ୍ତୁ। ଅରଖ ଗଛ ଘର ପାଖରେ ରଖିଲେ ଶୁଭ, ତାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଓ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଓ ଘରରେ ଥିବା ଦେବତାଙ୍କୁ ପଶ୍ଚିମମୁଖା କରି ସ୍ଥାପନ କରିବା ଉଚିତ। ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼ୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ବି ଗଣନ୍ତୁ ନାହିଁ। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପଡ଼ିଗଲେ ଅଶୁଭ ହୋଇଥାଏ।
Yeah.
ଏହିସବୁ କାରଣ ଯୋଗୁଁ ଗୃହକୁ ଦାରିଦ୍ରତା ଆସିଥାଏ। 1 ନମ୍ବରରେ, ଗୃହକୁ ଅତିଥି ଆସିଲେ ଖୁସି ନ ହେବା। 2 ନମ୍ବରରେ, ସନ୍ଧ୍ୟା ସମୟରେ ଭୋଜନ କରିବା। 3 ନମ୍ବର, ଗୁରୁବାରରେ ନଖ କାଟିବା, ଚୁଟି କାଟିବା, ତେଲ ଲଗାଇବା, ଏହିସବୁ କାରଣ ପାଇଁ ଗୃହକୁ ଦାରିଦ୍ରତା ଆସିଥାଏ। 4 ନମ୍ବର, ଘରର ଝାଡ଼ୁକୁ ଦାନ କରିବା। 5 ନମ୍ବରରେ, ସୂର୍ଯ୍ୟ ଉଦୟ ହେଲା ପରେ ଉଠିବା। 6 ନମ୍ବର, ଘରର ଟ୍ୟାପ୍ରୁ ସବୁବେଳେ ଟପ୍ ଟପ୍ ହୋଇକି ପାଣି ବୋହିବା। 7 ନମ୍ବର, ସବୁ ଜିନିଷପତ୍ରକୁ ଅଳିଆ କରିକି ରଖିବା, ସଫା ନ ରଖିବା। 8 ନମ୍ବର, ଖରାପ ଇଲେକ୍ଟ୍ରୋନିକ୍ ଜିନିଷ ଘରେ ରଖିବା। 9 ନମ୍ବର, ଫଟା ଚିରା କପଡ଼ା କି ଜୋତା ଘରେ ସାଇତି ରଖିବା। 10 ନମ୍ବର, ଫଟା ଚିରା କପଡ଼ା ପିନ୍ଧିବା ବା ଜୋତା ପିନ୍ଧିବା। 11 ନମ୍ବର, ବ୍ରତ ପୂଜାପାଠ ବିଲକୁଲ ନ କରିବା। 12 ନମ୍ବର, ରାତି ସାରା କପଡ଼ା ବାହାରେ ପକାଇକି ରଖିବା। 13 ନମ୍ବର, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏହିସବୁରେ ନଖ କାଟିବା। 14 ନମ୍ବର, ସୂର୍ଯ୍ୟ ଅସ୍ତ ସମୟରେ କ୍ଷୀର, ଦହି ଏବଂ ପଇସା ଉଧାର ଦେବା। 15 ନମ୍ବର, ଅଇଁଠା ବାସନ ରାତି ସାରା ପକାଇ ରଖିବା। ଏହିସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀ ରାଗିଥାନ୍ତି, ସେଥିପାଇଁ ଘରକୁ ଦାରିଦ୍ର୍ୟତା ଆସିଥାଏ। ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ସୁସ୍ଥ ଏବଂ ଫିଟ୍ ରହିବାର ନିୟମ। 1 ନମ୍ବର, ସବୁବେଳେ ସକାଳ 5ଟାରୁ ଉଠି 30 ମିନିଟ୍ ଚାଲନ୍ତୁ। 2 ନମ୍ବର, ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଏକ ଗ୍ଲାସ୍ ପାଣି ପିଇ ସାରିଲା ପରେ ଚା ପିଅନ୍ତୁ। 3 ନମ୍ବର, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ, ପେଟ ଗ୍ୟାସ୍ ହେବ ନାହିଁ। 4 ନମ୍ବର, କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। 5 ନମ୍ବର, ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। 6 ନମ୍ବର, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। 7 ନମ୍ବର, ଦିନରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବା ବେଳେ ବସିକି ପିଅନ୍ତୁ। 8 ନମ୍ବର, ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। 9 ନମ୍ବର, ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ଦୂରେଇ ରୁହନ୍ତୁ। 10 ନମ୍ବର, ଶୋଇବାର ସବୁଠାରୁ ଭଲ ସମୟ ରାତି 9ଟାରୁ ସକାଳ 5ଟା। 11 ନମ୍ବର, ରାତ୍ରି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। 12 ନମ୍ବର, ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ, 10ରୁ 15 ମିନିଟ୍ ଟିକେ ଚାଲନ୍ତୁ। 13 ନମ୍ବର, କୌଣସି ବି ଗୋଟିଏ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ। 14 ନମ୍ବର, ନିଜ ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। 15 ନମ୍ବର, ରାତ୍ରିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.
Yeah.
ଖାଲି ପେଟରେ ଚିନିରେ ବନାଯାଇଥିବା କୌଣସି ବି ଜିନିଷ ଖାଆନ୍ତୁ ନାହିଁ। 9।
2, ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଉନ୍ତୁ ନାହିଁ। ପୂର୍ବରୁ ଗାଧୋଇକି ଖାଆନ୍ତୁ, ନହେଲେ ଖାଇସାରିଲା ପରେ କମ୍ ସେ କମ୍ 1ରୁ 2 ଘଣ୍ଟା ପରେ ଗାଧୋଇବା ଉଚିତ। ନମ୍ବର 3, ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଆନ୍ତୁ ନାହିଁ। ଧୀରେ ଧୀରେ ଚୋବାଇ ଚୋବାଇ ଆରାମରେ ଖାଆନ୍ତୁ। ନମ୍ବର 4, ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଯଦି ଶୋଇବେ ତେବେ ଗ୍ୟାଷ୍ଟ୍ରିକ୍ ହୁଏ ଆଉ ହଜମ ଠିକ୍ ଭାବରେ ହୋଇନଥାଏ। ନମ୍ବର 5, ମାଛ, ମାଂସ, ଅଣ୍ଡା ତରକାରୀ ସହିତ କିଛି ପରିମାଣରେ ମଧ୍ୟ ଭେଜିଟେବୁଲ ତରକାରୀ ନିଶ୍ଚିତ ଭାବରେ ଖାଇବା ଉଚିତ। ନମ୍ବର 6, ଖାଇସାରିଲା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଯଦି ବହୁତ ଆବଶ୍ୟକ ତେବେ ଗୋଟିଏ ଘୁଟ କିମ୍ବା ଦୁଇ ଘୁଟ ପିଇବା ଉଚିତ। ନମ୍ବର 7, ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ସାଲାଡ଼ ଖାଆନ୍ତୁ ନାହିଁ। ଖାଇବା ପୂର୍ବରୁ ନହେଲେ ଖାଇବା ସମୟରେ ସାଲାଡ଼ ଖାଇବା ଉଚିତ। ନମ୍ବର 8, ବହୁତ କମ୍ ପାଣି ପିଅନ୍ତୁ ନାହିଁ। ପ୍ରତି 20 କିଲୋ ଓଜନ ବ୍ୟକ୍ତି 1 ଲିଟର ପାଣି ପିଇବା ଜରୁରୀ। ନମ୍ବର 9, ପେଟ ପୂରା ଖାଆନ୍ତୁ ନାହିଁ। ଖାଇବା ସମୟରେ ଢୁକାର ଆସିଲା ପରେ ଆହୁରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 10, ଖାଇସାରିଲା ପରେ ତୁରନ୍ତ ଚଲାବୁଲା କରନ୍ତୁ ନାହିଁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସି ରହିବା ଉଚିତ। ନମ୍ବର 11, ଭୋକ ନ ଲାଗିଲା ପରେ ଖାଆନ୍ତୁ ନାହିଁ। କମ୍ ସେ କମ୍ ଟିକିଏ ବି ଭୋକ ଲାଗିଲା ପରେ ହିଁ ଖାଆନ୍ତୁ। ନମ୍ବର 12, ଦିନସାରା ବସି ରୁହନ୍ତୁ ନାହିଁ, କାରଣ ରକ୍ତ ସଞ୍ଚାଳନ ଧୀମା ହୋଇଯାଏ। ତେଣୁ କମ୍ ସେ କମ୍ ପ୍ରତିଦିନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ, ଶାରୀରିକ କାମ କରନ୍ତୁ। ନମ୍ବର 13, ଅଧିକ ତେଲିଆ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 14, ଖାଇସାରିଲା ପରେ ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ, କିନ୍ତୁ 1ରୁ 2 ଘଣ୍ଟା ପରେ ପିଇ ନେଇପାରିବେ। ନମ୍ବର 15,